ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଯେଉଁ +2 ଏକ୍ଜାମକୁ ନେଇ ବହୁତ କନଫ୍ୟୁଜନରେ ଅଛନ୍ତି, ଓକେ, ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ସେମାନେ ଏଥିରୁ ଡାଉଟ୍ କ୍ଲିୟର ହେଇଯିବେ। ଯଦି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଓକେ, ଏବଂ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଦେଖିବା। ଓକେ, ଆଲୋଚନା କରିବା ଯେ ଯୁକ୍ତ ଦୁଇ ପରୀକ୍ଷା କ୍ୟାନସେଲ୍ ହେଇଯିବ କି ନା କ୍ୟାନସେଲ୍ ହେବ ନାହିଁ। ଦେଖ ପିଲାମାନେ, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ ଏବଂ କିଛି ପିଲାମାନେ କମେଣ୍ଟ କରିଛନ୍ତି, ଦେଖନ୍ତୁ, ପଜିଟିଭ୍ ଆନ୍ସର୍ ଆସିଛି। ଦେଖନ୍ତୁ ଯେ ସାର୍, ଏକ୍ଜାମ୍ ହେଉ ପ୍ଲିଜ୍। ଓକେ, ଯେ +2 exam, +2 second year exam ହେଉ, ମାନେ କିଛି ପିଲା ଏକମତ ଅଛନ୍ତି। ଓକେ, ଆଉ କିଛି ପିଲା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଆଉ କିଛି ପିଲାମାନେ କହୁଛନ୍ତି ଯେ ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର। ଓକେ, ଦେଖ, ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର, ବୁଝିପାରିଲ ପିଲାମାନେ? ତ କିଛି ପିଲା ମାନେ ଏକ୍ଜାମ୍ ହେବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଆଉ କିଛି ପିଲାମାନେ ଏକ୍ଜାମ୍ ନ ହେବା ପାଇଁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି। ଓକେ, ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ରହିଥିବା ଦରକାର, ମାନେ ଯେଉଁ ପଜିଟିଭ୍ ଏବଂ ନେଗେଟିଭ୍ ସପକ୍ଷରେ ଯାଉଛି। ଓକେ, ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର, ତ ବହୁତ ପିଲାମାନେ ଡିମାଣ୍ଡ କରୁଛନ୍ତି। ଓକେ, ତ ଏଭଳି ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଲେଟର୍ ମଧ୍ୟ ଦେଖାଉଛି, ଯେଉଁ ଲେଟର୍କୁ ନେଇକି ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଓକେ, ଇଏ ହେଉଛି 27 ତାରିଖର ଯେଉଁ ଲେଟର୍ଟି, ଗତକାଲିର ଲେଟର୍। ଓକେ, ଏବଂ ଏଥିରେ ମେନସନ୍ କରାହେଇଛି, ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି ୟାର ଯେଉଁ ସବଜେକ୍ଟ ପାର୍ଟଟି ରହିଛି, ଦେଖନ୍ତୁ, ଏଠି ଯେଉଁ ସବଜେକ୍ଟ ପାର୍ଟଟି ରହିଛି ଯେ ଏକ୍ଜେମ୍ପସନ୍ ବା concession extended to person with benchmark disabilities for class 12, okay, examination conducted by CHSE and standard operation. Okay, ତ ଦେଖନ୍ତୁ, ତ ଏଠି CHSE ତରଫରୁ ତାଙ୍କର ଯେଉଁ ପ୍ରକ୍ରିୟା ତାଙ୍କର ଜାରି ରଖିଛନ୍ତି। ଓକେ, ଏବଂ ସେଇ ପ୍ରକ୍ରିୟା ଅନୁସାରେ ଯଦି +2 ପରୀକ୍ଷା ଯଦି କଣ୍ଡକ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମାନେ କେଉଁଭଳି ଭାବରେ ତାଙ୍କର ସପୋର୍ଟର ମାଧ୍ୟମରେ ସେମାନେ ଲେଖିବେ, ତାଙ୍କର ପରୀକ୍ଷାରେ କେମିତି ଲେଖିପାରିବେ। ଓକେ, ତ ତା ପାଇଁ ନିଶ୍ଚିତ ଭାବରେ ଲେଟର୍ଟି ଆସିଯାଇଛି। ତାପରେ ଏଠି ଜଣେ ପିଲା ମଧ୍ୟ ଆମକୁ କମେଣ୍ଟ କରିଛନ୍ତି। ଦେଖନ୍ତୁ, ଏଠି ଜଣେ ପିଲା କମେଣ୍ଟ କରିଛନ୍ତି, ରେଭେନ୍ସା କଲେଜର ପିଲା। ଓକେ, ମୁଁ ଦେଖିଦେଉଛି। ଅବଶ୍ୟ ସେ କମେଣ୍ଟଟି ମୁଁ ସ୍କ୍ରିନସଟ୍ ନେଇନାହିଁ। ଓକେ, କିନ୍ତୁ କିଛି ପିଲା କହିଛନ୍ତି ଯେ ତାଙ୍କର ଅଲରେଡ଼ି ସେ କଲେଜରେ ମାନେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ହେଇଯାଇଛି। ଓକେ, ସେକେଣ୍ଡ ଇୟର୍ ପିଲା ପାଇଁ। ତ ଇଏ ଥିଲା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଏବଂ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଓକେ, ଯଦି +2 ସେକେଣ୍ଡ ଇୟର୍ର ଏକ୍ଜାମ୍ ହେଉଛି, ତାହେଲେ +2 ଫାର୍ଷ୍ଟ ଇୟର୍ର ଏକ୍ଜାମ୍ କାହିଁକି ନ ହେବ? ଓକେ, ତ ନିଶ୍ଚିତ ଭାବରେ ଯଦି +2 ସେକେଣ୍ଡ ଇୟର୍ର ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଯେତିକି ଆଶା କରୁଛି, +2 ଫାର୍ଷ୍ଟ ଇୟର୍ର ଏକ୍ଜାମ୍ ନିଶ୍ଚିତ ଭାବରେ କଣ୍ଡକ୍ଟ ହେଇପାରିବ। ଓକେ, ତ ସେଥିପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଲେଟର୍କୁ ବେସ୍ କରିକି। ଓକେ, ଆମେ କେବଳ କ୍ଲୁ ଲଗାଉଛୁ, ଯଦି ଏଇ ଲେଟର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଯଦି ଆସିଯାଇଛି, ସେମାନେ ବେଞ୍ଚମାର୍କ ମାନେ ଯେଉଁମାନେ ସପୋର୍ଟ କରିବେ ସେମାନଙ୍କୁ, ତ ମାନେ ହେଲ୍ପର୍ ଦରକାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ତ CHSE ତରଫରୁ ଯଦି ଏଇଭଳି ଲେଟର୍ ଆସିଯାଇଛି, କ'ଣ ପାଇଁ? ସେଇ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ପାଇଁ। ତ ନିଶ୍ଚିତ ଭାବରେ ଏଇ ଲେଟର୍କୁ ଆଧାର କରି ଆମେ ସତର୍କ ହେବା ଦରକାର ଏବଂ ସେଇଭଳି ଭାବରେ ପଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ଓକେ, ତ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ମଧ୍ୟ ଆସିଥିଲେ ଯେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ କରୋନାର ଯେଉଁ ଟ୍ରେଣ୍ଡ ଯଦି ଡାଉନ୍ ହେଇଯାଏ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ମଧ୍ୟ କହିଛନ୍ତି। ତ ପିଲାମାନେ ସବୁ କଥାଟାକୁ ମାନେ ଆଖି ଆଗରେ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ପଢ଼ାପଢ଼ି ଉପରେ ଫୋକସ୍ କରୁଥିବେ, ଅଦରୱାଇଜ୍ ତୁମେମାନେ ବହୁତ ହଇରାଣରେ ପଡ଼ିଯିବ। ଓକେ, ତ ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏଇଭଳି ଅପଡ଼େଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।